ଓଡିଶା ମାଷ୍ଟରରେ ମୁଁ ସ୍ୱାଗତ କରୁଛି। ତ ବନ୍ଧୁମାନେ, ପୁଣି ଏକ ନୂଆ ଭିଡ଼ିଓ ଆଣି ଆପଣଙ୍କ ପାଇଁ ଆଣିଦେଇଛି। ଆଉ ମୋଗଲ ସାମ୍ରାଜ୍ୟ ଆମେ ପାର୍ଟ 2 ଭିଡ଼ିଓ ମୁଁ ବର୍ତ୍ତମାନ ଆଣିଦେଇଛି ଆପଣଙ୍କ ପାଇଁ। ନିଶ୍ଚିନ୍ତ ଆପଣମାନେ ଚ୍ୟାନେଲକୁ ଟିକେ ଅଧିକରୁ ଅଧିକ ସବସ୍କ୍ରାଇବ୍, ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ କଣ୍ଟେଣ୍ଟ ମୁଁ ଆପଣଙ୍କୁ ଡେ ପରେ ଡେ ପର୍ ଡେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ିଂ କରିବି, ଯାହାଦ୍ୱାରା ଅଧିକ ଆପଣଙ୍କର ଭଲ ପାଇବା ହେଲେ ନିଶ୍ଚିନ୍ତ ଆଗକୁ ଲାଇଭ୍ କ୍ଲାସ୍ ମଧ୍ୟ କରିବି, କିନ୍ତୁ ଆପଣଙ୍କ ସପୋର୍ଟ ମୋ ପାଇଁ ନିଶ୍ଚିନ୍ତ ଦରକାର। ତ ଚାଲନ୍ତୁ, ଯେଉଁମାନେ ବି ନୂଆ ଡେଫିନେଟଲି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଏବେ ଚାଲନ୍ତୁ ମୋଗଲ ସମାଜର ଆଉ ଏକ ବୀର ଯୋଦ୍ଧା ତାଙ୍କ ବିଷୟରେ ଜାଣିବା, ଯାହାଙ୍କର ନାମ ହେଉଛି ଆକବର। ଆପଣ ଜାଣିଥିବେ, ମୁଁ ଟିକେ ଆପଣଙ୍କୁ ପ୍ରଥମେ ତ ଆପଣଙ୍କୁ କହିଦିଏ ଯାହାକୁ ଯାହା ମାନେ ପଢ଼େଇଥିଲି ନେକ୍ସଟ ପାର୍ଟ ୱାନ୍ରେ। ବର୍ତ୍ତମାନ ଜାଣିଥିଲେ ନା ବାବରଙ୍କ ବିଷୟରେ ଜାଣିଥିଲେ। ବାବର 1500 ତ ଫାଷ୍ଟ ପେଜ୍ରେ ଆମେ ପଢ଼ିଥିଲେ ବାବରଙ୍କ ବିଷୟରେ। ବାବର କିଏ ଥିଲେ ନା ବାବର ଥିଲେ ମୋଗଲ ବଂଶର ପ୍ରଧାନ। ବର୍ତ୍ତମାନ ମୋଗଲ ବଂଶର ସିଏ ଥିଲେ ଜଣେ ଯୋଦ୍ଧା ବା ଜଣେ ପ୍ରଥମ ରାଜା ଥିଲେ ସେ ଜଣେ, ଏବଂ ସେ ଦିଲ୍ଲୀରେ ଇବ୍ରାହିମ ଲୋଦିଙ୍କୁ ଯୁଦ୍ଧରେ ପରାସ୍ତ କରି ମଧ୍ୟ ସେ ମୋଗଲ ସାମ୍ରାଜ୍ୟର କୁ ଦୃଢ଼ ବା ପ୍ରତିଷ୍ଠା କରିଥିଲେ। ତାଙ୍କ ପୁଅ ହୁମାୟୁନ ଆସିଲେ। ହେଲା କିଏ ନା ହୁମାୟୁନ ଆସିଲେ କେତେ 1530ରୁ ଅପ୍ ଟୁ ସେ 1556 ପର୍ଯ୍ୟନ୍ତ ରାଜୁତି କଲେ। କିଏ? ହୁମାୟୁନ। ହୁମାୟୁନଙ୍କର ଘଟଣା ବିଶେଷ ତାଙ୍କର ଭାଇମାନେ ମଧ୍ୟ, ହୁମାୟୁନ ହେଉଛନ୍ତି ବାବରଙ୍କର ଜ୍ୟେଷ୍ଠ ପୁତ୍ର, ଯିଏକି ଆପଣ ଜାଣିଥିବେ ତାଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। ତାଙ୍କର ଯେତେବେଳେ ସେ ସିଂହାସନ ଆରୋହଣ କଲେ 1530 ଖ୍ରୀଷ୍ଟାବ୍ଦରେ, ସେତେବେଳେ କ'ଣ ତାଙ୍କର ଭାଇମାନେ ଯେଉଁ ଥିଲେ ତାଙ୍କୁ ଆଉ ମାନେ ସପୋର୍ଟ କଲେନି, ଯାହାଦ୍ୱାରା ସେ ମଧ୍ୟ ଭାଇମାନଙ୍କ ପାଇଁ ଅପହୃତ ହେଲେ ଏବଂ ରାଜ୍ୟ ଭାଇମାନଙ୍କ ଭିତରେ ଯୁଦ୍ଧ ହେଲା। ଏବଂ 1573ରେ ଆପଣ ଜାଣିଥିବେ ହୁମାୟୁନ ଗୁଜୁରାଟକୁ ଫେରି ଯାଇଥିଲେ ଏବଂ ଶେର ଶାହଙ୍କ ବିରୁଦ୍ଧରେ ଯେତେବେଳେ ଯୁଦ୍ଧ କରିଥିଲେ ଚୁନାର ଦୁର୍ଗ ଅଧିକାର କରିଥିଲେ। ତ ଏତିକି ଆମେ ପଢ଼ିଥିଲେ। ତ ବର୍ତ୍ତମାନଠୁ ପଢ଼ିବା ଆପଣଙ୍କର କ'ଣ ଆପଣଙ୍କର ହେଉଛି ଆକବରଙ୍କ ବିଷୟରେ ଯାଇ ପଢ଼ିବା। ତ ଡେଫିନେଟଲି ଯେଉଁମାନେ ନିଶ୍ଚିନ୍ତ ଚ୍ୟାନେଲ୍ ଦେଖୁଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଏମିତି ପିଓର ଜୁନିୟର ଆସିଷ୍ଟାଣ୍ଟର ମହା ମୁକାବିଲା ଆମେ କରିବା ଏଇ ଓଡିଶା ମାଷ୍ଟରରେ। ଡେଫିନେଟଲି ଆପଣମାନେ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ବି ଏବେ ଆକବରଙ୍କ ବିଷୟରେ ଜାଣିବା। ଆକବର କିଏ ହେଲା? ଆକବର ହେଉଛନ୍ତି ଆମର ତୃତୀୟ ରାଜା ଥିଲେ ମୋଗଲ ସାମ୍ରାଜ୍ୟର, ଆପଣ ଜାଣିଥିବେ। ତ ଆକବର ତୃତୀୟ ରାଜା ଥିଲେ, ଆପଣ ଜାଣିଥିବେ। ପ୍ରଥମ ରାଜା କିଏ? ବାବର। ତାପରେ ଆସିଲେ ହୁମାୟୁନ ଆପଣଙ୍କର, ତାପରେ ଆସିଲେ କିଏ ଆସିଲେ? ଆକବର। ଯେତେବେଳେ ହୁମାୟୁନ ଆପଣଙ୍କର ଜାଣିଥିବେ, ହୁମାୟୁନଙ୍କର ଯେତେବେଳେ ମୃତ୍ୟୁ ହେଲା କେତେ ହୁମାୟୁନ କିଏ ମୃତ୍ୟୁବରଣ କଲେ ନା 1556ରେ ମୃତ୍ୟୁବରଣ କରିଦେଲେ। ତାଙ୍କୁ କେମିତି ମୃତ୍ୟୁବରଣ କଲେ ଯଦି ପରୀକ୍ଷାରେ ପଡ଼ିବ, କେମିତି ମୃତ୍ୟୁବରଣ? ଯେତେବେଳେ ସେ ତାଙ୍କର ଲାଇବ୍ରେରୀ ଗୋଟେ ଥିଲା, ପାଠାଗାର ଥିଲେ, ପାଠାଗାର ଯେତେବେଳେ ସିଡ଼ିରୁ ଯେତେବେଳେ ଚଢ଼ୁଥିଲେ ସେ ସେଇ ଟାଇମ୍ରେ ତଳକୁ ଓହ୍ଲେଇବା ଟାଇମ୍ରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଅର୍ଥାତ ସେ 1556 ମସିହା, ହଁ ସରି, 1556 ମସିହାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତାପରେ ତାଙ୍କର ପୁତ୍ର ଯିଏ ଥିଲେ ମୋଗଲ ସମ୍ରାଟଙ୍କ ମଧ୍ୟରେ ମହା ଅନୁଭବ ଆକବର ଶ୍ରେଷ୍ଠ ସମ୍ରାଟ ଥିଲେ। ତାଙ୍କ ପିତା ହୁମାୟୁନଙ୍କ ମୃତ୍ୟୁ ବେଳକୁ ତାଙ୍କୁ ଆପଣ ଜାଣିଥିବେ ମାତ୍ର 13 ବର୍ଷ ହୋଇଥିଲା। ଗୋଟେ ମାନେ ଆପଣ ବହୁତ ଛୋଟ ଥିଲେ ସେ। ତାଙ୍କର ହୁମାୟୁନ ଥିଲେ, ତାଙ୍କ ପିତା 1556ରେ ମରିଯାଇଥିଲେ, ତାଙ୍କୁ ମାତ୍ର 13 ବର୍ଷ ହେଇଥିଲା। କାହାକୁ ନା ଆପଣଙ୍କର ଆକବରକୁ। ସେ ସେତେବେଳେ ପଞ୍ଜାବର ଶାସନ ଦାୟିତ୍ୱ, ସେଇ 13 ବର୍ଷ ସେ ମଧ୍ୟ ପଞ୍ଜାବର ଶାସନ ଦାୟିତ୍ୱ ନେଇଗଲେ। କିଏ ନା ଆକବର ହେଲା। ସେଠାରେ ସେ ମୋଗଲ ସମ୍ରାଟ ରୂପେ ଅଭିଶପ୍ତ ହେଲେ ଏବଂ ପଞ୍ଜାବର ଦାୟିତ୍ୱ ନେଲେ। କିନ୍ତୁ ତାଙ୍କର ଗୋଟେ ଅଭିଭାବକ ଥିଲେ ଯିଏ, ତାଙ୍କ ନାଁ ହେଉଛି, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଜାଣିଥିବେ, ବୈରାମ ଖାଁ। ଏଇଟା OSSSର ଆକାଉଣ୍ଟ ସେକ୍ସନ୍ ଅଫିସରରେ ଏଇ କୋଶ୍ଚିନ୍ଟା ଆସିଥିଲା ମୋତେ ଲାଗୁଛି। ମୁଁ ଏଇଟା ପ୍ରାୟ ଜାଣିଛି ପ୍ରାୟ ଆକାଉଣ୍ଟ, ହଁ, ସେ ଏଇ କୋଶ୍ଚିନ୍ଟା ବହୁତ ଆସିଥିଲା। ତାଙ୍କର କିଏ ତାଙ୍କର ସେଠାରେ ମୋଗଲ ସମ୍ରାଟର ଆପଣ ଜାଣିଥିବେ, ସେଠି ତାଙ୍କର କିଏ ଥିଲେ ନା ଆପଣଙ୍କର ବୈରାମ ଖାଁ ତାଙ୍କର ଗୋଟେ ଅଭିଭାବକ ରୂପେ ସେ କିଏ, ତାଙ୍କୁ ଯେହେତୁ ବୟସ କମ୍ ଥିଲା, ସେ ତାଙ୍କର ଅଭିଭାବକ ରୂପେ ସେ ଶାସନ କାର୍ଯ୍ୟ ତଦାରଖ କରୁଥିଲେ। ହେଲା, ଠିକ୍ ଅଛି। ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ କିଏ? ଆପଣ କ'ଣ ତାଙ୍କର ଯେଉଁ ଅଭିଭାବକ ନାଁ କ'ଣ କହିଲେ ଆପଣଙ୍କର? ମୁଁ କହିଦେଉଛି ଆପଣଙ୍କୁ, କୁହନ୍ତୁ ଆମ ଅଭିଭାବକ ନାଁ। ଅଭିଭାବକ ନାଁ ହେଉଛି ବୈରାମ ଖାଁ। ହେଲା, ହୁମାୟୁନଙ୍କ ମୃତ୍ୟୁ ପରେ ହିମୁ ମୋଗଲମାନଙ୍କୁ ପରାସ୍ତ କରି ଦିଲ୍ଲୀ, ଆଗ୍ରା ଅଧିକାର କଲେ। ତାପରେ ସେ ଶେର ଶାହଙ୍କ ବଂଶର ଜଣେ ଯେଉଁ କିଏ ହିମୁ କିଏ ଥିଲେ ନା ହିମୁ ଥିଲେ ସେ ଆମର ଜାଣିଥିବେ ଶେରଶାହ ଆଉ ହୁମାୟୁନଙ୍କ ଭିତରେ ଯେଉଁ ହୁମାୟୁନଙ୍କ ଯେଉଁ ଯୁଦ୍ଧ ହେଇଥିଲା, ଯେଉଁ ଶେରଶାହ ଯେଉଁ ଆପଣଙ୍କୁ ପ୍ରଥମ ଚାପ୍ଟରରେ ମୁଁ ପଢ଼େଇଥିଲି ଫାଷ୍ଟ ପାର୍ଟରେ, ଶେରଶାହଙ୍କ ମନ୍ତ୍ରୀ କିଏ ଥିଲେ? ହିମୁ ଥିଲେ, ହେଲା। ଏଇଟା ମନେ ରଖିବେ। ବା ଆକବର ଯେଉଁ ଆପଣଙ୍କର ଯେଉଁ ଅଭିଭାବକ ଥିଲେ କିଏ ଆପଣଙ୍କର ପଞ୍ଜାବରେ, ବୈରାମ ଖାଁଙ୍କ ସାହାଯ୍ୟରେ ସେ ହିମୁଙ୍କୁ ଦ୍ୱିତୀୟ ପାନିପଥ ଯୁଦ୍ଧରେ ହରାଇଲେ। ଫାଷ୍ଟ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା ଯଦି ପ୍ରଶ୍ନ ଆସେ, 1500 କେତେ 26ରେ ହେଇଥିଲା। କାହା କାହା ମଧ୍ୟରେ? ଇବ୍ରାହିମ ଲୋଦି ଆଉ ଆପଣଙ୍କର ବାବରଙ୍କ ମଧ୍ୟରେ। ସେକେଣ୍ଡ ପାନିପଥ ଯୁଦ୍ଧ ଯଦି ଆପଣଙ୍କୁ ପରୀକ୍ଷାରେ ପଡ଼ିବ, ସେକେଣ୍ଡ ପାନିପଥ ଯୁଦ୍ଧ କାହା ମଧ୍ୟରେ ହେଇଥିଲା ନା ଆପଣ କହିବେ, ଆପଣ ଯେତେବେଳେ ହୁମାୟୁନଙ୍କ ଯେଉଁ ସେନାପତି ଥିଲେ ହିମୁ, ସରି ଆପଣଙ୍କୁ ସରି, ହୁମାୟୁନଙ୍କ ସେନାପତି ସେ ନଥିଲେ, ସେ ଶେର ଶାହଙ୍କ ସେନାପତି ଥିଲେ। କିଏ ଥିଲେ? ଶେର ଶାହଙ୍କ ସେନାପତି ଥିଲେ ହିମୁ। ଏବଂ ଆଉ ପଞ୍ଜାବର ଯେଉଁ ନୂତନ 13 ବର୍ଷରେ ରାଜଗାଦିରେ ବସିଥିବା କିଏ? ଆକବର ଏବଂ ଆକବରଙ୍କର ଏବଂ ବୈରାମ ଖାଁଙ୍କ ମିଳିତ ଉଦ୍ୟମରେ ସେକେଣ୍ଡ ପାନିପଥ ଯୁଦ୍ଧ ହେଇଥିଲା। କାହାକୁ ନା ହିମୁ ଶେର ଶାହଙ୍କର ସେ ସେନାପତି ଥିଲେ। 1556ରେ ଆପଣଙ୍କର ସେକେଣ୍ଡ ପାନିପଥ ଯୁଦ୍ଧ ଆରମ୍ଭ ହୋଇଥିଲା। ଠିକ୍ ଅଛି। ପରୀକ୍ଷା ୱାଇଜ୍ ଯେଉଁ ଯେଉଁ ଟପିକ୍ ଇମ୍ପୋର୍ଟାଣ୍ଟ ମୁଁ ସେ ସବୁ ଟପିକ୍ ଆପଣଙ୍କୁ ପଢ଼େଇବି। ଅଯଥା ମାନେ ଯେଉଁ ଯେକୌଣସି ଯାହା ଇମ୍ପୋର୍ଟାଣ୍ଟ ମୁଁ ତାକୁ ପଢ଼େଇବାକୁ ନିଶ୍ଚିନ୍ତ କରିବି। ଯଦି ଆକବରଙ୍କ ବିଷୟରେ ଜାଣିବା, ଆକବର ମାନେ ଯଦି ଯୋଦ୍ଧା ଥିଲେ, ଆପଣଙ୍କୁ ଜାଣିଥିବେ ତାଙ୍କର ଯେତେବେଳେ ସେ ରାଜ୍ୟ ଜୟ କଲେ କାହା କାହା, ଯେତେବେଳେ ଆପଣଙ୍କ ଜାଣିଥିବେ ପଞ୍ଜାବର ଯେହେତୁ ସେ ରାଜା ପ୍ରଥମ ରାଜ୍ୟ ଅଭିଷେକ ହେଇଥିଲା, ତାପରେ ସେ ଅଯୋଧ୍ୟାର ଲକ୍ଷ୍ନୌ, ଉତ୍ତରପ୍ରଦେଶ, ମାଳନୋ ଇତ୍ୟାଦି ସେ ଜୟ କରିଥିଲେ। ଏବଂ କେତେ ଆପଣ ଜାଣିଥିବେ ସେ ନିଜେ ରାଜପୁତ ରମଣୀଙ୍କୁ ବିବାହ କରିଥିଲେ। ମୁଁ ବହୁତ ଇମ୍ପୋର୍ଟାଣ୍ଟ କହିଦେଉଛି, ସେ ରାଜପୁତ ରମଣୀମାନଙ୍କୁ ବିବାହ କରିଥିଲେ କିଏ? ଆକବର। ଏବଂ ରାଜା ମାନସିଂହ ଆକବର ଜଣେ ପ୍ରଧାନ ସେନାପତି ଥିଲେ। ଆପଣଙ୍କ ପରୀକ୍ଷାରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ମାନସିଂହ ଜଣେ ଆକବରଙ୍କର କ'ଣ ପ୍ରଧାନ ବିଚାରପତି ଥିଲେ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିଥିବେ। ଠିକ୍ ଅଛି। 1576 ଖ୍ରୀଷ୍ଟାବ୍ଦରେ ହଳଦୀଘାଟ ଯୁଦ୍ଧରେ ମାନସିଂହଙ୍କ ନେତୃତ୍ୱରେ ମୋଗଲ ରାଣା ପ୍ରତାପ କରି ଚିତ୍ତର ଦୁର୍ଗ ଅଧିକାର। ଆପଣ ଯେଉଁ ଆମର ସେନାପତି କିଏ ଥିଲେ? କିଏ ଆପଣଙ୍କର ମାନସିଂହ ଥିଲେ। ସେ 1576 ମସିହାରେ ଗୋଟେ ଦୁର୍ଗ ଅଧିକାର, ଦୁର୍ଗ ନାଁ କ'ଣ ଆପଣଙ୍କର? ଚିତ୍ତର ଦୁର୍ଗ ହେଲା, ଚିତ୍ତର ଦୁର୍ଗ। ଏଇଟା ଭିଡ଼ିଓରେ ଆମେ ଆଜି ଆକବରଙ୍କ ବିଷୟରେ ପୁରା ଜାଣିଦେବା ପୁରା ଆଜି, ହେଲା। ତ ଯେଉଁ ଆକବର ଥିଲେ, ସିଏ ଆକବର ଯେଉଁ ଥିଲେ, ସିଏ ଆକବର 13 ବର୍ଷରେ ଆପଣଙ୍କର ରାଜ୍ୟ ଭାର ଆରମ୍ଭ କରିଥିଲେ ଏବଂ ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ତାପରେ ସେ ବିଭିନ୍ନ ପ୍ରକାର ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାକୁ ଆପଣଙ୍କର ରାଜ୍ୟରେ ବିସ୍ତାର କରିଥିଲେ ଏବଂ କେବଳ ଓନ୍ଲି ଆସାମକୁ ସେ ଛାଡ଼ି ଦେଇଥିଲେ, ହେଲା। ଆସାମକୁ ଛାଡ଼ି ଦେଇଥିଲେ। ଆପଣ ପରୀକ୍ଷାରେ ପଡ଼ିବ କେଉଁ ରାଜ୍ୟକୁ ଆପଣଙ୍କୁ ଛାଡ଼ି ଦେଇଥିଲେ ନା ଆପଣ ଆସାମ। ଠିକ୍ ଅଛି। ଜାଣିବା ଆକବରଙ୍କ ଶାସନ କାଳେ କେମିତି ତାଙ୍କର ପ୍ରଜାମାନଙ୍କୁ ଶାସନ କରୁଥିଲେ। ଠିକ୍ ଅଛି। ତ ଆକବରଙ୍କ ଶାସନ ନୀତି ଥିଲା ପ୍ରଜାମଙ୍ଗଳକାରୀ। ରାଜା ଥିଲେ ଶାସନର ସର୍ମାନ, ରାଜା ଥିଲେ ମୁଖ୍ୟ, ସେ ସେନାପତିର ମୁଖ୍ୟ, ସର୍ବସ୍ୱର ନ୍ୟାୟାଧୀଶ ରାଜା ଥିଲେ। ତାଙ୍କର ଶାସନ କାର୍ଯ୍ୟର ମାନେ ପରିଚାଳନା ପାଇଁ ଅନେକ ରାଜ କର୍ମଚାରୀକୁ ବିଭିନ୍ନ ଭାବରେ ନିଯୁକ୍ତି କରିଥିଲେ। ସେମାନଙ୍କର ମଧ୍ୟରେ ଦେୱାନୀ ଥିଲେ କ'ଣ ଆପଣ ଯେଉଁ କର ଜାଣିଥିବେ ଦାୟିତ୍ୱ, ଯେଉଁ କର ଅର୍ଥ ବିଭାଗର ଦାୟିତ୍ୱ ଥିଲେ, ଆଉ ବକ୍ସି ସୈନ୍ୟ ବିଭାଗର ଦାୟିତ୍ୱ, ଆଉ କାକି ହେଉଛି ଆଇନ ବିଭାଗର, ଆଉ ଡାକ ଏବଂ ଚୌକିର ଦାରୋଗା ଦାୟିତ୍ୱ ଥିଲେ। ଆକବରଙ୍କ ନିଜର ସାମ୍ରାଜ୍ୟକୁ 15ଟି ସୁବାରେ ବିଭକ୍ତ କରିଥିଲେ, ହେଲା। 15ଟି ସୁବା ବିଭକ୍ତ କରିଥିଲେ। ସେ ସୁବା ହେଉଛି କ'ଣ? ସେଇ ସୁବାକୁ ଆପଣ କେତୋଟି ଜିଲ୍ଲା ଓ ଜିଲ୍ଲାକୁ କେତୋଟି ଆପଣଙ୍କ କ'ଣ ଆପଣଙ୍କ ଗ୍ରାମ, ଗ୍ରାମକୁ କେତେ ଆଉ ଯେଉଁ କେତୋଟି ପ୍ରଗଣାରେ ବିଭକ୍ତ କରିଥିଲେ, ହେଲା। କିନ୍ତୁ ଯେଉଁ ସୁବା ଥିଲା, ସୁବାର ଯେଉଁ ଶାସନର ମୁଖ୍ୟଙ୍କୁ ସୁବାଦାର ବୋଲି କୁହାଯାଉଥିଲା, ହେଲା। ଏଇସବୁ ବହିରେ ନାହିଁ, ମୁଁ ଆପଣଙ୍କୁ ଟିକେ କହିଦେଉଛି। ସୁବାଦାର ମୁଖ୍ୟ ବୋଲି କୁହାଯାଉଥିଲା ଏବଂ ଆପଣ ମନେ ରଖିଦେବେ, ଠିକ୍ ଅଛି। ତାପରେ ଜାଣିବା ଆକବର କେମିତି ମାନେ ଧର୍ମ ବିଶ୍ୱାସ ଥିଲେ, କେଉଁ ଧର୍ମ ଉପରେ ବିଶ୍ୱାସ କରୁଥିଲେ। ଆକବର ସବୁ ଧର୍ମ ଉପରେ ବିଶ୍ୱାସ କରୁଥିଲେ। ସେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଭଲ ପାଉଥିଲେ। ଜାତି ଭେଦ ତାଙ୍କ କାର୍ଯ୍ୟକାଳରେ ନଥିଲା। ସେ ହିନ୍ଦୁମାନଙ୍କୁ ଦୁଇଟି କର ଉଠାଇଥିଲେ, ଗୋଟେ ହେଉଛି ଜିଜିଆ କର ଆଉ ଗୋଟେ ତୀର୍ଥ କର ସେ ଉଠାଇ ଦେଇଥିଲେ। ସେ ଫତେପୁରରେ ଇବାଦତ ଖାନା ନାମକ ଏକ ଦୁର୍ଗ ନିର୍ମାଣ କରିଥିଲେ, ଯେଉଁଠି ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଜ୍ଞାନ ଚର୍ଚ୍ଚା ମଧ୍ୟ କରାଇଥିଲେ। ଠିକ୍ ଅଛି। ଦିଲ୍ ଇ ଇଲାହିର ପ୍ରକୃତ ଅର୍ଥ ହେଲା ସ୍ୱର୍ଗୀୟ ବିଶ୍ୱାସୀ। ଏଠି ଟିକେ ମନେ ରଖିଦେବେ, ଏଇ ଦିଲ୍ ଇ ଇଲାହିର ପ୍ରକୃତ ଅର୍ଥ କ'ଣ? ସ୍ୱର୍ଗୀୟ ବିଶ୍ୱାସୀ। ଠିକ୍ ଅଛି। ଆକବରଙ୍କ ଦୁଇଟି ଗ୍ରନ୍ଥ ବହୁତ ଫେମସ୍ ଥିଲା। ସେ ଗୋଟେ ଗ୍ରନ୍ଥ ହେଉଛି ଆକବରନାମା, ଗୋଟେ ହେଉଛି ଆଇନ ଇ ଆକବରୀ, ହେଲା। ଏଇ ଦୁଇଟି ପାର୍ସୀ ଭାଷା ଲେଖା ହେଇଥିଲା।
ଆକବରଙ୍କର ଗୋଟେ ବହୁତ ବଡ଼ ଇଏ ଦେଖୁଥିବେ ଫଟୋଟା, ବୁନ୍ଦେଲ ଦରୱାଜା, ଏଇଟା ବହୁତ ବଡ଼ ଆପଣଙ୍କର ସ୍ମୃତି ବୋଲି ବିଚାର କରାଯାଏ। ଏ ଭିଡ଼ିଓରେ ଆପଣଙ୍କ ଆକବର ବିଷୟରେ ମୁଁ ବହୁତ ଡିଟେଲ୍ସ କହିଦେଲି। ସେକେଣ୍ଡ ଭିଡ଼ିଓରେ ଆପଣଙ୍କର ମୁଁ ଚାହିଁବି ମୋଗଲର ଯେଉଁ ଏ ପୁରା ଚାପ୍ଟରକୁ ଥାର୍ଡ଼ ବିଷୟରେ ମୁଁ କ୍ଲୋଜ୍ କରିବାକୁ ଚାହିଁବି। ତ ଯେଉଁମାନେ ଡେଫିନେଟଲି ଚ୍ୟାନେଲରେ ନୂଆ, ଡେଫିନେଟଲି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣ ଯେଉଁମାନେ ପ୍ଲିଜ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗକୁ ମୋତେ ମୋଟିଭେଟ୍ ମିଳିବ, ମୋତେ ମଧ୍ୟ ମୋଟିଭେଟ୍ ମିଳିବ, ମୁଁ ଆଗକୁ ଆପଣଙ୍କ ପାଇଁ ଏକ ନୂଆ ନୂଆ ଭିଡ଼ିଓ ବନେଇବି। ଠିକ୍ ଅଛି, ପ୍ରତିଦିନ ରେଗୁଲାର ଭିଡ଼ିଓ ଅପଲୋଡ଼ିଂ ହେବ। ଧନ୍ୟବାଦ। ଯେଉଁମାନେ ବି ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କର। Thank you very much.